ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ନକ୍ସଲ ଶହୀଦ ସପ୍ତାହ, ମାଲକାନଗିରି ସୀମାରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା। ଚିତ୍ରକୋଣ୍ଡା ଓ ରାୟଗଡ଼ାରେ ମାଓ ପୋଷ୍ଟର, ମାଲକାନଗିରିରେ ବସ୍ ଚଳାଚଳ ବନ୍ଦ। ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ପଥରରେ ଛେଚି ମାରିଲା ସୈତାନ ସ୍ୱାମୀ। ବାଲେଶ୍ୱର ଓଡ଼ଙ୍ଗି ଗାଁର ଘଟଣା, ହତ୍ୟାକାରୀ ସ୍ୱାମୀ ଗିରଫ। ଏବଂ ଇନ୍ଦିରା ଆବାସ ପାଇଁ ଲାଞ୍ଚ, ଘର ପିଛା 20,000 ଟଙ୍କା ମଗାଯାଉଥିବା ଢେଙ୍କାନାଳ ଚଷାପଡ଼ା ଗାଁ ଲୋକଙ୍କ ଅଭିଯୋଗ। ପିଡି ଡିଆରଡିଏ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଆଜିଠୁ ସପ୍ତାହେ ବ୍ୟାପୀ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀ ପାଳୁଛନ୍ତି ଶହୀଦ ସପ୍ତାହ। ଅଘଟଣ ଆଶଙ୍କାରେ ମାଲକାନଗିରି ଜିଲ୍ଲାର ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଶହୀଦ ସପ୍ତାହରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇବା ଆଶଙ୍କା ଥିବାରୁ ମାଲକାନଗିରି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଲକାନଗିରି ଜିଲ୍ଲା ମାଓପ୍ରବଣ ଅଞ୍ଚଳରେ ଏସ୍ଓଜି, ବିଏସ୍ଏଫ୍, ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓ ଗତିବିଧି ଉପରେ ନଜର ରଖିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ଓ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ କହିଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା। ସେପଟେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ମାଓବାଦୀଙ୍କ ଶହୀଦ ସପ୍ତାହ ପୋଷ୍ଟର ଓ ବ୍ୟାନର। ବିଷମକଟକ ଥାନା କୁର୍ଲା ଗାଁରେ ଲାଗିଛି ଏହି ପୋଷ୍ଟର ଓ ବ୍ୟାନର। ପୋଷ୍ଟରଗୁଡ଼ିକରେ ବାଂଶଧାରା ଘୁମୁସରା ଓ ନାଗାବାଳି ଡିଭିଜନ କମିଟି ସିପିଆଇ ମାଓବାଦୀ ନାମ ଉଲ୍ଲେଖ ରହିଛି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ବି ଲାଗିଛି ମାଓ ପୋଷ୍ଟର। ଯୋଡ଼ାମ୍ବ ଗ୍ରାମ ପଞ୍ଚାୟତର ଯୋଡ଼ାମ୍ବ ଓ କୁନ୍ତୁରପଦରରେ ଲାଗିଛି ମାଓ ପୋଷ୍ଟର। ଆଗାମୀ ଦିନରେ ମାଓ ସଂଗଠନକୁ ସୁଦୃଢ଼ କରିବା ନେଇ ଏଥିରେ ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଷ୍ଟର ଓ ବ୍ୟାନର ଜବତ କରିବା ସହ ତଦନ୍ତ ଜାରି ରଖିଛି।
ଆମର ସବୁ ବିଏସ୍ଏଫ୍ କ୍ୟାମ୍ପ, ଏସ୍ଏସ୍ବିଏନ୍ କ୍ୟାମ୍ପ ଆଉ ପୁଲିସ ପୋଷ୍ଟକୁ ଆଲର୍ଟ କରାଯାଇଛି। ସବୁ ପୁଲିସ ପର୍ସନାଲକୁ ଆଡଭାଇଜରୀ ଦିଆଯାଇଛି କି ଅନନେସେସରି ମୁଭମେଣ୍ଟ ହେବେ ନାହିଁ, କରିବେ ନାହିଁ। ଆଉ ତା ସାଙ୍ଗରେ ଆମର operational teams, SOG, DVF, BSF teams ସମସ୍ତ ମାନେ ମିଶିକି ମାଲକାନଗିରି ଏରିଆରେ, ଇଣ୍ଟିରିୟର ଏରିଆଜରେ ଅପରେସନ କରୁଛନ୍ତି।
ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ବେଳେ ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା। ବିଶାଖାପାଟଣା ଜିଲ୍ଲା କୁମକୁମପୁଡ଼ି ଗାଁରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ଜଣକ ହେଲେ ଜୟରାମ। ଗତକାଲି ରାତିରେ 20ରୁ 25 ଜଣ ମାଓବାଦୀ ତାଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ଗୁଳି କରି ହତ୍ୟା କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀର ମୁହଁ ଓ ମୁଣ୍ଡକୁ ଠେଙ୍ଗାରେ ପିଟି ହତ୍ୟା କଲା ସ୍ୱାମୀ। ଅଭିଯୋଗ ଆସିଛି ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଅଡ଼ଙ୍ଗି ଗାଁରୁ। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ତଦନ୍ତ ଚଳାଇଛି। ସ୍ୱାମୀ ଅମୂଲ୍ୟ ଦାସ ଦୀର୍ଘଦିନ ହେବ ସୁରଟରେ ରହି ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଠାରେ ଅଞ୍ଜଳି ଦାସଙ୍କୁ ଭଲ ପାଇ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗୁଥିଲା। ଅମୂଲ୍ୟ ସବୁବେଳେ ଅଞ୍ଜଳିଙ୍କୁ ସନ୍ଦେହ କରି ବାଡ଼ାବାଡ଼ି କରୁଥିବା ଅଭିଯୋଗ ହେଉଥିଲା। 2 ଦିନ ତଳେ ମଧ୍ୟ ଅମୂଲ୍ୟ ପ୍ରବଳ ପିଟିବାରୁ ଅଞ୍ଜଳି ନିଜ ବାପ ଘରକୁ ଚାଲିଯାଇଥିଲେ। ପରେ ବୁଝାମଣା ହୋଇ ଶାଶୁଘରକୁ ଆସିଥିଲେ। ତେବେ ଆଜି ସକାଳେ ପୁଣି ଥରେ ଅଞ୍ଜଳିଙ୍କ ମୁଣ୍ଡ ଓ ମୁହଁକୁ ଠେଙ୍ଗାରେ ପିଟିଥିଲେ ଅମୂଲ୍ୟ। ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଅଞ୍ଜଳିଙ୍କର ମୃତ୍ୟୁ ହୋଇଛି।
ସ୍ତ୍ରୀ ଭିତରେ ତାଙ୍କର ଝଗଡ଼ା ଆଗରୁ ଟିକେ ଟିକେ ଲାଗି ରହିଥାଏ। ସିଏ ସଦାବେଳେ ସନ୍ଦେହର ଥାଏ। ତାପରେ ମଦ ଖାଇ ଆସିକି ପିଟେ। ତ 2 ଦିନ ତଳେ ତାଙ୍କର ଟିକେ ଜୋରଦାର ଏମିତି ଝଗଡ଼ା ଲାଗିଲା। ସିଏ ପୁଣି ତାଙ୍କୁ ଆକ୍ରମଣ କରିଥିଲେ। ମୁଁ ହସ୍ପିଟାଲକୁ ଆଣିକି ଟ୍ରିଟମେଣ୍ଟ କରିକି ନେଇଯାଇଥିଲି। ମୋତେ ଫୋନ୍ ଆସିଲା ଯେ ଏମିତି ଘଟଣା ହେଇଛି। ମୁଁ ପୋଲିସ ଷ୍ଟେସନକୁ, ଆମର ଯେଉଁ ଫାଣ୍ଡି ଅଛି ହଳଦୀପଦା ଫାଣ୍ଡି, ମୁଁ ଇନଫର୍ମ କଲି। ସାର୍ଙ୍କୁ ନେଇକି ଯାଇକି ତାକୁ ଆରେଷ୍ଟ କରିକି।
ଆଉ ଆମେ ଡିଟେନ୍ କରିଛୁ ତା ହଜବ୍ୟାଣ୍ଡକୁ। ଇଣ୍ଟ୍ରୋଗେସନ୍ ପରେ ଫର୍ଦର ଫଲୋଅପ୍ ଆକ୍ସନ୍ ନିଆହେବ। ଏବେ ଆମେ ଇନକ୍ୱେଷ୍ଟ କରିସାରିଲା ପରେ ଡେଡ଼୍ ବଡ଼ିକୁ ପିଏମ୍ ପାଇଁ ପଠେଇବୁ। ସାଇଣ୍ଟିଫିକ୍ ଅଫିସରଙ୍କୁ ଡାକିଛୁ ସ୍ପଟ୍ ଭେରିଫିକେସନ୍ କରିବା।
କାଠ ଫାଳିଆରେ ବାପାକୁ ବାଡ଼େଇ ବାଡ଼େଇ ମାରିଲା ପୁଅ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା 7 ନମ୍ବର ୱାର୍ଡ ନାଗବଣୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ବାପା କ୍ଷୀରକୁ ପୁଅ ସତ୍ୟବାନ ଏକ କାଠ ଫାଳିଆରେ ମାରିଥିଲା। ଗୁରୁତର ଅବସ୍ଥାରେ ବାପାକୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣା ପରେ ପୁଅକୁ ଗ୍ରାମବାସୀମାନେ କାବୁ କରି ନେଇ ଏକ ଗଛରେ ବାନ୍ଧି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଉଦଳା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିଛି। ଅଭିଯୁକ୍ତ ସତ୍ୟବାନ ଦ୍ୱିତୀୟ ବିବାହ କରିବାରୁ ତାଙ୍କ ବାପା ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ବାପ ପୁଅଙ୍କ ମଧ୍ୟରେ ଅନେକ ସମୟରେ କଳହ ଲାଗି ରହୁଥିଲା। ଗତକାଲି ରାତିରେ ଉତ୍କ୍ଷିପ୍ତ ହୋଇ ପୁଅ ସତ୍ୟବାନ ବାପାକୁ ଆକ୍ରମଣ କରି ହତ୍ୟା କରିଥିବା ସ୍ୱୀକାର କରିଛି।
ଚୋରି ଭିଡିଓ ଭାଇରାଲ କରି ନାବାଳକକୁ ହତ୍ୟା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଅଞ୍ଚଳରୁ। ଭୁବନ ଅଞ୍ଚଳର ଜଣେ ନାବାଳକ ଏକ ଦୋକାନରୁ ଚୋରି କରିଥିବା ନେଇ ଅଭିଯୋଗ ପରେ ତାକୁ ପଚରାଉଚରା କରିଥିଲେ ସମ୍ପୃକ୍ତ ଦୋକାନୀ। ଏହାପରେ ନାବାଳକର ଆଜି ମୃତଦେହ ଏକ ପୋଖରୀ ହୁଡ଼ାରୁ ମୁର୍ମୂଷ ଅବସ୍ଥାରେ ଉଦ୍ଧାର ହୋଇଛି। ଚୋରି ସମୟର ଭିଡିଓ ଭାଇରାଲ ହେବାରୁ ନାବାଳକ ଜଣକ ଆତ୍ମହତ୍ୟା କରିଥିବା କୁହାଯାଉଛି। ଗତକାଲି ଭୁବନ ଅଞ୍ଚଳରେ ନାବାଳକର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଘଟଣା ଘର ଲୋକେ ଜାଣିଯିବା ପରେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ସମ୍ପୃକ୍ତ ଦୋକାନୀ ନାବାଳକ ଜଣଙ୍କୁ ବାନ୍ଧି ମାଡ଼ ମାରିବା ସହ ହତ୍ୟା କରିଥିବା ସୁରପ୍ରତାପପୁର ଫାଣ୍ଡିରେ ନାବାଳକର ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆସିଲେ ତଦନ୍ତ ହେଲେ ଯାହା ଜଣାପଡ଼ିବ। ଆଉ ଘଟଣା ଏଇଭଳିଆ ଜଣାପଡ଼ୁନି, ଦେଲା ପରେ ଜଣାପଡ଼ିବ ଯାହା କିଛି ରିପୋର୍ଟ ତଦନ୍ତ ହେଇନି ଆଉ।
ଅଭିଯୁକ୍ତକୁ ଗିରଫ ଦାବି କରି ବିକ୍ଷୋଭ ପ୍ରଦର୍ଶନ କଲେ ଶତାଧିକ ଲୋକେ। ଗତ 23 ତାରିଖରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ନେଇ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇନଥିବା ପରିବାର ଲୋକେ କହିଛନ୍ତି। ଏ ବାବଦରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ତମାଳ ଶାସନ ଗାଁର ରମଜାନ ଖାନଙ୍କ ଝିଅ ତସ୍କିନଙ୍କୁ ଫକିରାବାଦର ଇମ୍ରାନ ଖାନ ଗତ 2016ରେ ବିବାହ କରିଥିଲେ। ବିବାହ ପରେ ତସ୍କିନଙ୍କୁ ଯୌତୁକ ପାଇଁ ବାରମ୍ବାର ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଆଜି ଯାକ ତାକୁ ଆରେଷ୍ଟ କରୁନାହାନ୍ତି କି କିଛି ଆମକୁ ଇନସାଫ ଦେଉନାହାନ୍ତି। 7 ଦିନ ହେଲାଣି, ଗୋଟିଏ ଝିଅ ଅଛି, ତାପରେ ବି କେତେ ଅଛି। ଗୋଟେ ପରେ ଯଦି ଗୋଟାଏ ଘଟଣା ହେବ, ୟାର ରିସ୍କ କିଏ ନେବ? ଆଜି ଯାକ ପୋଲିସ ତାକୁ ଆରେଷ୍ଟ କରୁନାହାନ୍ତି। ସେମାନେ ବୁଲୁଛନ୍ତି, ସବୁଆଡ଼େ ଲୁଚିକି ରହୁଛନ୍ତି। 7 ଦିନ ହେଲାଣି, ଆଜି ଯାକ ଆମକୁ କିଛି କହୁନାହାନ୍ତି।
କାର୍ଯ୍ୟ କରାହେଇଛି, ତଦନ୍ତ ଜାରି ରହିଛି। ସେ କେସ୍ ମୁଁ ନିଜେ ଯାଇକି ମଧ୍ୟ ସୁପରଭାଇଜ କରିକି ଆସିଛି। ପୋଷ୍ଟମର୍ଟମ ରିପୋର୍ଟ ଆମର ହସ୍ତଗତ ହେଇନି ଏପର୍ଯ୍ୟନ୍ତ। ତାଙ୍କର ଯାହା ଯୌତୁକ ସାମଗ୍ରୀ ସେମାନେ ଦେଇଥିଲେ, ତାକୁ ଆମେ ଜବତ କରିକି ଝିଅ ଘର ପାଖକୁ ହସ୍ତାନ୍ତର କରାହେଇଛି ଏବଂ ସେ ଲୋକମାନେ ଯେହେତୁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ତାକୁ ନାହାନ୍ତି, ଆମେ ପତା କରୁଛୁ, ତୁରନ୍ତ ଗିରଫ କରିବୁ।
କିଛିଦିନ ପୂର୍ବରୁ ଭଦ୍ରକରେ ସଡ଼କ ଦୁର୍ଘଟଣାରେ 5 ଜଣ ସ୍କୁଲ ପିଲା ଓ କୁଆଖାଇରେ ବୁଡ଼ି 2 ପିଲାଙ୍କ ଜୀବନ ଯାଇଛି। ପିଲାଙ୍କ ସୁରକ୍ଷା ଲାଗି ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ଅଧିକ ଧ୍ୟାନ ଦେବା ଜରୁରୀ ନୁହେଁ କି? ଏନେଇ ବାଟେଘାଟରେ ନିଜ ମତ ରଖିଛନ୍ତି ଗଞ୍ଜାମ ଜିଲ୍ଲାର ଲୋକେ।
ବିଦ୍ୟାଳୟ ଚାରିପଟରେ ନିହାତି ଭାବରେ ବାଉଣ୍ଡ୍ରି ୱାଲ୍ ରହିବା ଦରକାର। ତା ସହିତ ବିଦ୍ୟାଳୟ ସାମ୍ନାରେ ଆମର ନିହାତି ଭାବରେ ହମ୍ପସ ତିଆରି କରିବା ଆବଶ୍ୟକ ଅଛି, ନଚେତ ଆମେ ଏମିତି ଦୁର୍ଘଟଣାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି।
ସର୍ବପ୍ରଥମେ ଆମେ ସ୍କୁଲକୁ ଆସିବା ସମୟ 10ଟା ଓ ଯିବା ସମୟ 4ଟା। ସେ ସମୟ ମଧ୍ୟରେ ଆମେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନିୟମ ମାନି ଚଳିବା ଆବଶ୍ୟକ। ନିୟମ ନ ମାନି ବାଉଣ୍ଡ୍ରି ବାହାରକୁ ଯିବା ଆବଶ୍ୟକ ନାହିଁ।
ବାକି ଆମେ ଯାହା ଭାବୁଛୁ, ସ୍କୁଲରେ ବାଉଣ୍ଡ୍ରି ୱାଲ୍ ନଥିବ ଏକ, ଦ୍ୱିତୀୟତଃ ରୋଡ଼ ସାଇଡ଼୍ ସ୍କୁଲ ହେଇଥିବ, ଯାହାଫଳରେ କି ସେମାନେ ଭଦ୍ରକର ପିଲାମାନେ ରୋଡ଼ କ୍ରସ୍ କରୁଥିବା ସମୟରେ ଦୁର୍ଘଟଣା ଘଟିଥିବ। ଏଥିପାଇଁ ଅଭିଭାବକ ଯେତିକି ଦାୟୀ, ତା ସାଙ୍ଗରେ ରୋଡ଼ ସେଫ୍ଟି ବିଷୟରେ ମଧ୍ୟ ପିଲାମାନଙ୍କୁ ଏ ବିଷୟରେ ଜ୍ଞାନ ଦେବା ମଧ୍ୟ ଜରୁରୀ ଅଟେ, ଯାହାଫଳରେ ସେମାନେ ରାସ୍ତାଘାଟରେ ଗାଡ଼ିକୁ ମଧ୍ୟ ଦେଖି ସେମାନଙ୍କର ବାଟରେ ଯାଇପାରିବେ।
ସତର୍କ ଥିଲେ ମଧ୍ୟ ଆମର ଅଭିଭାବକମାନଙ୍କର ଯେହେତୁ ସମୟ ସାପେକ୍ଷ କମ୍, ତେଣୁ ସେମାନେ ଯାତାୟାତ ବା ନେବା ଆଣିବା, ପିଲାଙ୍କୁ ନେବା ଆଣିବା କରିବା ସମ୍ଭବ ହେଉନି।
କେନ୍ଦ୍ରାପଡ଼ା ପାଟକୁରାର ପୂର୍ବତନ ସମିତି ସଭ୍ୟଙ୍କ ପରିବାର ଲୋକଙ୍କୁ ଭେଟିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପାଟକୁରା ନିର୍ବାଚନ ମଣ୍ଡଳୀ ପଲ୍ଲୀ ରଘୁନାଥପୁର ଗାଁର ଗୁରୁଚରଣ ସିଂଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ଗତ 23 ତାରିଖରେ ଗୁରୁଚରଣ ସିଂଙ୍କ ମୃତ୍ୟୁ ହୋଇଥିଲା।
ହଁ, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ସେଇଟା ଆମ ପାଇଁ ବହୁତ ଗୌରବର କଥା। ଆମେ ସେଥିପାଇଁ ବହୁତ ଖୁସି। ଏତେ ଦୁଃଖରେ ଥାଇକି ବି ଆମେ ବହୁତ ଖୁସି ଅଛୁ। ଭାଇ ଆସି ଆମକୁ ସେଠି ଆସି ଦେଖା କଲେ, ସେଇଟା ଆମ ପାଇଁ ବହୁତ ବଡ଼। ଆଉ ଭଲରେ ମନ୍ଦରେ ବି ସେ ସାହାଯ୍ୟ କରିବେ ବୋଲି ଆମର ଫୁଲ ବିଶ୍ୱାସ ଅଛି।
ପଇସା ଦିଅ ଘର ନିଅ, ପଇସା ନାହିଁ ତ ଘର ବି ନାହିଁ। ଇନ୍ଦିରା ଆବାସ ଘର ଦେବା ପାଇଁ ମଗାଯାଉଛି 20,000 ଟଙ୍କା। ଏଭଳି ଅଭିଯୋଗ ଆଣିଛନ୍ତି ଢେଙ୍କାନାଳ ସଦର ବ୍ଲକ ଚଷାପଡ଼ା ଗାଁ ଲୋକେ। ଗାଁର କିଛି ଲୋକ ପଇସା ଦେଇ ନ ପାରିବାରୁ ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ସେପଟେ ପିଡି ଡିଆରଡିଏଙ୍କ ଚିରାଚରିତ ଉତ୍ତର, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ।
ଅପର୍ତ୍ତି ସାହୁ ଘର ଢେଙ୍କାନାଳ ଚଷପଡ଼ା ଗାଁରେ। 6 ପ୍ରାଣୀକୁ ନେଇ ଅପର୍ତ୍ତିଙ୍କ ସଂସାର। ହେଲେ ଦେଖନ୍ତୁ ତାଙ୍କ ଘରର ଅବସ୍ଥା। ଇନ୍ଦିରା ଆବାସ ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ସେ, ହେଲେ ଛାତ ଘର ଥିବା ଦର୍ଶାଇ ତାଙ୍କୁ ଯୋଜନାରୁ ବାଦ୍ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅପର୍ତ୍ତି। କେବଳ ସେତିକି ନୁହେଁ, ଘର ପାଇଁ ତାଙ୍କୁ 20,000 ଟଙ୍କା ମଗାଯାଇଥିବା ଅଭିଯୋଗ ହୋଇଛି। କେବଳ ଅପର୍ତ୍ତି ନୁହନ୍ତି, ସୁଲୋଚନା, ମୋତି ସାହୁ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ସୁଲୋଚନା ତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ବି ହୋଇଥିଲେ, ଘର ପାଇଁ ଅର୍ଡର ବି ଆଣିଥିଲେ, ହେଲେ ଫଳ ଶୂନ।
ଅସୁବିଧା ହେଇଛି ଆଜ୍ଞା, 20,000 ଟଙ୍କା ମାଗୁଛନ୍ତି, ଘର ପଇସା ନଦେଲାଠୁ କାଟି ଦେଉଛନ୍ତି। କଲେକ୍ଟରଙ୍କ ପାଖକୁ ଗଲି, କଲେକ୍ଟର କହିଲେ ହଉ ଠିକ୍ ଅଛି ହେବ। ଆଉ ସେଠୁ କଲେକ୍ଟର ଅଫିସରେ BDO ତାଙ୍କର ଗ୍ରାମବାସୀ କ'ଣ ଥିଲା ଗୋଟେ ସଭା, ସେଠିକି ଯାଇଥିଲି ଯେ ସେଠି BDO ଲେଖିଦେଲେ କାଗଜ, ଯଦି କାଗଜଟା ରଖିଛି, ଆଉ ସେ କହିଲେ ତମେ ଘର ପାଇବା ଯୋଗ୍ୟ ନୁହେଁ।
ଘର ପାଇଁ ଆଜ୍ଞା ଘର ନାହିଁ, ଟିକେ ଦେଖୁଛନ୍ତି ଏଇଠି ପଦାରେ ପଡ଼ୁଛି। ଆମର ଘର ଆଣିଥିଲି, ଘର ଦେଇନାହିଁ, ଟଙ୍କା 20,000 ମାଗୁଛନ୍ତି। ମୁଁ ତ ଖାଇବାକୁ ପାଉନି, ଆଉ ପିଲା ଦିନଟାକୁ ମଣିଷ କରିବି ନା ଟଙ୍କା 20,000 ଦେବି କେଉଁଠୁ? ଟଙ୍କା ଦେଉନି ବୋଲି ଘର ଦେଉନାହାନ୍ତି ମୋତେ। ମୁଖ୍ୟମନ୍ତ୍ରୀ ପାଖରୁ ଏ ଅର୍ଡ଼ର ଆଣିଥିଲି, ଏସବୁ ଆଣିଥିଲି। ସେ ନିଜେ ଡକୁମେଣ୍ଟ ଇନକ୍ୱାରି କରି ଆସିଲା ବି ଶଙ୍କର ବାବୁ କହିଲା ଘର ଆସିବ। ତାପରେ ପଚାରିଲା ପରେ କହୁଛି ଅବିକା ଘର ନାହିଁ। ଘର ଗଲା କୁଆଡ଼େ ମୋର?
ଘର ଇନ୍ଦିରା ଆବାସ ମିଳୁନି, କାଟି କାଟି ଦେଉଛନ୍ତି। ସେ ପଇସା ମାଗୁଛନ୍ତି ଯେ ଇଏ ତା ପାଖରେ ହେଇପାରୁନି, ପଇସା ଦେଇପାରୁନି ବୋଲି ଘର କାଟି ଦେଉଛନ୍ତି। ମିଛରେ କହୁଛନ୍ତି ତମର 3-4 ବଖରା କୋଠା ଘର ଅଛି, ଏଟା ଅଛି ବୋଲି ଏମିତି କାଟି ଦେଉଛନ୍ତି।
ଅପର୍ତ୍ତି ସୁଲୋଚନା ଓ ମୋତି ସାହୁଙ୍କ ଅଭିଯୋଗ ନେଇ ପଚରାଯାଇଥିଲା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ। ହେଲେ ପ୍ରକଳ୍ପ ନିର୍ଦ୍ଦେଶକଙ୍କର ଚିରାଚରିତ ଉତ୍ତର, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
18-19 ପାଇଁ ଆମ ଜିଲ୍ଲାର 7883ଟି ଟାର୍ଗେଟ୍ ଥିଲା। ତାକୁ ଗତ ମାସ ସୁଦ୍ଧା ଆମେ ସମସ୍ତଙ୍କର ୱାର୍କ ଅର୍ଡ଼ର ଦେଇସାରିଛୁ ଏବଂ ଫାଷ୍ଟ ଇନଷ୍ଟଲମେଣ୍ଟ ମଧ୍ୟ ଦେଇସାରିଛୁ। ଏବେ ଯଦି କୌଣସି ଜାଗାରେ କିଛି କମ୍ପ୍ଲେନ୍ କେଉଁଠି ଆସିଥାଏ, ସ୍ପେସିଫିକ୍ ଆଲିଗେସନ୍ ଆସିଲେ ଆମେ ତାକୁ ଇନକ୍ୱାରି କରିବୁ। ଯଦି ସତ୍ୟତା ଥାଏ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, OTV।
ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।